ଏପଟେ ଅସରାଏ ବର୍ଷାରେ ବେହାଲ୍ ଟ୍ୱିନସିଟି। କଟକ ଓ ଭୁବନେଶ୍ୱରରେ ଆଜି ସକାଳୁ ଅଧଘଣ୍ଟା ବର୍ଷାରେ ସ୍ଥିତି ବିଗିଡ଼ିଛି ଏବଂ ଚିରାଚରିତ ଭାବରେ ଇସ୍କନ ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ସେହିପରି ପୁରୁଣା ଭୁବନେଶ୍ୱର ୟୁନିଟ୍ 4 ନୟାପଲ୍ଲୀର କିଛି ଅଞ୍ଚଳରେ ମଧ୍ୟ ପାଣି ଜମିଛି। ଯାଆସରେ ସମସ୍ୟା ଦେଖାଦେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। କଟକରେ ବି ସ୍ଥିତି ସମାନ ରହିଛି। ବାଦାମବାଡ଼ି, ରାଉତପାଟଣା ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମିଛି ଏବଂ ବର୍ଷା ପାଣି ନର୍ଦ୍ଦମା ପାଣି ଏକାକାର ହୋଇଛି। ସେପଟେ ବର୍ଷାକୁ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇପାରେ। ଆସନ୍ତା କିଛି ଘଣ୍ଟା ଯାଏଁ ବର୍ଷା ହେବା ସମ୍ଭାବନା ଥିବାରୁ ରାସ୍ତାଘାଟ, ଅଣ୍ଡରପାସ୍ ଭଳି ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କଟକର ସୂତାହାଟରୁ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହ। ବିଶ୍ୱଜିତ, କଟକର ଅବସ୍ଥା ବେହାଲ ଭଳି ଲାଗୁଛି, କାହିଁକିନା ନର୍ଦ୍ଦମା ପାଣି ଏବଂ ବର୍ଷା ପାଣି ଇଏ ଏକାକାର ହୋଇଛି, ସ୍ଥିତି ପୁରା ସଙ୍ଗୀନ ଥିବ। ଆପଣ ବର୍ତ୍ତମାନ ସୂତାହାଟ ପରିସରରେ ଅଛନ୍ତି, ସେଠାରେ ସ୍ଥିତି ବର୍ତ୍ତମାନ କଣ ଏବଂ ଆଗାମୀ କିଛି ଘଣ୍ଟା ପାଇଁ ପାଣିପାଗ ବିଭାଗ ଯାହା କହୁଛି ବର୍ଷା ମଧ୍ୟ ହୋଇପାରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହିଲେ କଟକ ସହରରେ ବର୍ଷା ଆସିଲା ମାନେ କଟକ ସହର ଲୋକମାନଙ୍କର ଚିତା ପଶେ ବା ଛନକା ପଶେ। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ଆମେ ଅଛୁ ସୂତାହାଟ ନ୍ୟୁ କଲୋନୀ ଅଞ୍ଚଳର ଦୃଶ୍ୟ ଏଇଟା। ଏଇଠି ପ୍ରାୟ 200ରୁ ଅର୍ଦ୍ଧ ପରିବାର ଏଇଠି ବସବାସ କରନ୍ତି। ପ୍ରାୟ ସମସ୍ତଙ୍କ ଘରେ ପାଣି ହିଁ ପାଣି। ଆପଣ ଭିଜୁଆଲ ଏ ପାଣି କଣ ବର୍ଷା ପାଣି ନୁହଁ, ସବୁ ଡ୍ରେନେଜ ପାଣି। ଯୋଉ ନାଳ ନର୍ଦ୍ଦମା ରହିଛି ସାଇଡରେ, ସେ ନାଳ ନର୍ଦ୍ଦମାର ପାଣି ସବୁ ଘର ଭିତରେ ପଶିକି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ସିଧାସଳଖ କିଛି ଜଣଙ୍କ ଘରେ ଅଛୁ, ସିଧାସଳଖ ଆପଣଙ୍କୁ ତାଙ୍କୁ ଭିଜୁଆଲ୍ସ ଦେଖେଇବି। କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଇଏ ହେଉଛି ତାଙ୍କର ଘର। ଘର ସିନା ଉଞ୍ଚାରେ ଅଛି, କିନ୍ତୁ ତାଙ୍କର ଯୋଉ ଚାମ୍ବର ରହିଛି ବା ତାଙ୍କର ଯୋଉ ରୋଷେଇ ଘର ରହିଛି, ସମସ୍ତ ଅଞ୍ଚଳ ଏବେ ପାଣି ମଗ୍ନରେ। ତେବେ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କିଭଳି ଭାବେ ପାଣି ନିଷ୍କାସନ ହେବ। ସିଏମସି ପକ୍ଷରୁ ଏଇଠି କିଛି ନା କିଛି ବ୍ୟବସ୍ଥା କରାଯାଇଛି ନା ମଟର ଲାଗିଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଘର ଭିତର ଦୃଶ୍ୟ। ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି ଜମିଲାଣି। ଲୋକମାନେ ଏବେ ବା ଘର ଯୋଉମାନେ ରହୁଛନ୍ତି ସେମାନେ ଏବେ ଚିନ୍ତାରେ ଅଛନ୍ତି, କିଭଳି ଭାବେ ତାଙ୍କ ପିଲା ଛୁଆଙ୍କୁ ନେଇକି ଚଳିବେ ସେ ନେଇ ମଧ୍ୟ ସେମାନେ ବି ଚିନ୍ତାରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣଙ୍କ ତ ସମସ୍ୟା କେତେ ଦିନର, ଆପଣଙ୍କ ଘରେ ଆଜି ପାଣି ପଶିଛି?
ଏ ସମସ୍ୟା ଆମ ଦୀର୍ଘ 20 ବର୍ଷର ସମସ୍ୟା। କାହିଁକିନା ପଛପଟେ ଆମ ଯୋଉ ମୁଖ୍ୟ ଡ୍ରେନ୍ ଯାଇଛି, ସେ ମୁଖ୍ୟ ଡ୍ରେନ୍ ପ୍ରାୟ 20 ବର୍ଷ ହେଲା ସଫା ହେଇନି। ତ୍ରିଲୋଚନ କାନୁନଗୋ ତାଙ୍କ ଗଭର୍ଣ୍ଣମେଣ୍ଟ ଗଲା ପରେ ପରେ ଆଉ କୌଣସି ମ୍ୟୁନିସିପାଲିଟି ସରକାର ଆସିଛନ୍ତି ଯେତକ କେହି ସଫା କରିନାହାନ୍ତି। ଯାହାଫଳରେ 3 ଫୁଟ ଯାଏ କି 3.5 ଫୁଟ ଯାଏ ମାଟି ବସିକି ରହିଛି। ଆଉ ଏ ବର୍ଷର ଅବସ୍ଥା କଥା କହୁଛି। ଏ ବର୍ଷ ଅବସ୍ଥା ଏହା ହେଇଛି ଯେ ଜାଇକା ପ୍ରାୟ 8-10 ଜାଗାରେ ମୁଖ୍ୟ ନାଳରେ କାମ କରୁଛି। ସେମାନେ ସେଇ ପର୍ଟିକୁଲାର ସେ ଜାଗାରେ ହିଁ କାମ କରୁଛନ୍ତି, କିନ୍ତୁ ନାଳଟା ହିଁ ଉଞ୍ଚା ହେଇକି ରହିଛି। ବର୍ତ୍ତମାନ ଯୋଉ ବର୍ଷା ଦିନ ଆସୁଛନ୍ତି, ଭାଙ୍ଗି ଦେଇଛନ୍ତି, ବନ୍ଧ ଭାଙ୍ଗି ଦେଇକିରି ଖାଲି କରିଦେଇଛନ୍ତି ସେ ଜାଗା। ନାଳଟା ଉଞ୍ଚା ଥିବାରୁ
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ? ପିଲା ଛୁଆ ନେଇ ରହୁଛନ୍ତି, ତ ଘର ଭିତରେ ଯଦି ପାଣି ରହିଲା ରୋଷେଇବାସ କେମିତି କରିବେ? ଆଉ ପାଣି ବାହାରିବ କି ନାହିଁ, ବାହାର କରିବା ପାଇଁ କିଛି ବିକଳ୍ପ କରିଛନ୍ତି?
ମ୍ୟୁନିସିପାଲିଟି କିଛି ଯାହା କରିଛି ଆଖି ଦୃଶିଆ କିଛି କରିନି ବିକଳ୍ପ। ଯାହା ମୋଟର ପମ୍ପ ଲଗେଇଛି ତାର କାପାସିଟି କମ୍ ଅଛି, ସେଥିପାଇଁ ସେ ପାଣି ଫୋପାଡ଼ି ପାରୁନି। ଆଉ ଯୋଉ ଉଞ୍ଚା ହେଇକି ନାଳ ରହିଛି, ସେ ଉଞ୍ଚା ନାଳରେ ପାଣି ହାଇ ଲେବୁଲ ହିଁ ପାଣି ରହୁଛି, ସେଥିପାଇଁ ଘର ଭିତରେ ପାଣି ପଶୁଛି।
ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ମ୍ୟାଡାମ, କଣ କହିବେ, ଆପଣଙ୍କର ଘର ଭିତରେ ପାଣି? ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଆମେ ଘର ଭିତରେ ଏବେ ପ୍ରବେଶ କରୁଛୁ। ଘର ସାରା ଆପଣ ଦେଖିପାରୁଥିବେ ପାଣି ହିଁ ପାଣି ରହିଛି, ଯାହାଫଳରେ ଏମାନେ ଘରର ମାନେ ଯେଉଁମାନେ ରହୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ କିଭଳି ଭାବେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି। ରୋଷେଇବାସ ବି ତାଙ୍କର ଆଜି ବନ୍ଦ ରହିଛି। କଣ କହିବେ ମ୍ୟାଡାମ, ଘର ଭିତରେ ପାଣି କେମିତି ଦେଖୁଛନ୍ତି, କେମିତି ରହୁଛନ୍ତି?
ଏଇଟା ସବୁ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ପାଣି ହେଇଛି, କିନ୍ତୁ ତାଠାରୁ ଅଧିକା। ଆମର ବର୍ଷା ଯେତେବେଳେ ହଉଥିଲା 2 ଦିନ ପରେ ପାଣିଟା ଘରେ ଆସି ପଶୁଥିଲା। କିନ୍ତୁ ଏ ବର୍ଷ ଯୋଉଟା ଜାଇକା କାମ ହେଇଛି, ଏଇ ଆକ୍ଚୁଆଲି ବର୍ଡର ଡ୍ରେନର ଯୋଉଟା ଅଳିଆ ଗଦା ସଫା ନ ହେଇଥିବାରୁ ବର୍ଡର ଡ୍ରେନରେ ଯୋଉ ରହିଛି କାଦୁଅ ପଙ୍କର ଜମି ରହିଛି, ଜାଇକା ଦ୍ୱାରା ପମ୍ପର ଯୋଉ ମଟର ପମ୍ପର ବ୍ୟବସ୍ଥା କରାଯାଇଛି, ସେ ମଟର ପମ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ମଟର ଯଦି ହେଭି ପାୱାରଫୁଲ ମଟର ଲଗାଯାଇଥାନ୍ତା, ତାହେଲେ ଏମିତି ଅବସ୍ଥା ଆଜି କଟକ ସହର ହେଇନଥାନ୍ତା।
ଆପଣଙ୍କ ବେଡରୁମ୍ ଭିତରେ ଦେଖିବାକୁ ମିଳୁଛି ପାଣି, ଦେଖିବାକୁ ମିଳୁଛନ୍ତି, ଆପଣଙ୍କ ରୋଷେଇ ଘର ସବୁ ପାଣି ହେଇଯାଇଛି, କେମିତି ରହିବେ ପିଲା ଛୁଆ ନେଇ?
ଆଉ ସମ୍ପୂର୍ଣ୍ଣ ପିଲାଛୁଆ ଆମେ କଣ କରାଯିବ, ସେ ଭଗବାନଙ୍କୁ ଆମେ ଭଗବାନଙ୍କ ଆଶ୍ରୟରେ ଛାଡି ଦେଇଛୁ, ଭଗବାନ ଯାହା କରିବେ। କାରଣ ମ୍ୟୁନିସିପାଲିଟିକୁ ଆମେ ଦେଖନ୍ତୁ, ବୁଧବାର ଦିନ ଆମେ ଏଇ ଦେଇଥିଲୁ ଏଇ ନିବେଦନ ପତ୍ରଟା।
ବୁଧବାର ଦିନ ଏଇ ଯୋଉ ଡ୍ରେନରେ ଯୋଉ ପାଣିଟା ଯାଉନି, ଆର କିଛି ବ୍ୟବସ୍ଥା କରାଯାଉ। ସେତେବେଳେ ତ କମିଶନର ନଥିଲେ, ତାଙ୍କୁ ଷ୍ଟାମ୍ପ ମାରିକି ଆମେ ଏଇଟା ଆଣିଥିଲୁ। କହିଥିଲୁ କି ଆର କିଛି ମୁଖ୍ୟ ସମାଧାନ, କିଛି ସ୍ଥାୟୀ ସମାଧାନ କରାଯାଉ। ଯେହେତୁ ଜାଇକା କାମ କରୁଛି, ମ୍ୟୁନିସିପାଲିଟିର ବି କିଛି ଅଛି ଦାୟିତ୍ୱ ଅଛି, ସେ ଏଇଟା ନିଭା। କାରଣ ମ୍ୟୁନିସିପାଲିଟି ଫାଷ୍ଟ ଏଇ 20 ବର୍ଷ ହେଲାଣି ମ୍ୟୁନିସିପାଲିଟି ହିଁ ଦଉଥିଲା, ଜାଇକା ବର୍ତ୍ତମାନ ଆସିଛି। କିନ୍ତୁ ମ୍ୟୁନିସିପାଲିଟିର ବ୍ୟବସ୍ଥା ସେ କହୁଛନ୍ତି ଆପଣ ଜାଇକାର ଇଞ୍ଜିନିୟରକୁ କୁହନ୍ତୁ, ହେଲା ଜାଇକା ତାର ହଁ ସେ
ଗୋଟେ ପଟେ ମେୟର ୱାର୍ଡ ଟୁ ୱାର୍ଡ ବୁଲୁଛନ୍ତି, ଆପଣଙ୍କର ଅସୁବିଧା ଯାହା ରହୁଛି ବା ଯେଉଁମାନେ ଅସୁବିଧା ରହୁଛନ୍ତି ତାକୁ ସମାଧାନ ମଧ୍ୟ କରୁଛନ୍ତି। ଆପଣଙ୍କ ୱାର୍ଡକୁ ଆସିନାହାନ୍ତି କି ବୁଝିନାହାନ୍ତି ଏ ବିଷୟରେ?
ନା, କିଛି କେହି ଆସନ୍ତୁନି, ସୂତା ନିକୁଲକୁ କେହି ଆସନ୍ତିନି। ଦେଖିବେ ଆପଣ, ରାସ୍ତାର ଏତେ ଅସୁବିଧା ହେଇଛି ଯେ ନାଳ ପାଣି ପୁରା କଳା ହେଇଯାଇଛି, ତା ଭିତରେ ଆମେ ଯଦି ଯିବାକୁ ବି ଭୟ ଲାଗୁଛି, ଆମେ ରାସ୍ତାରେ ପଡିଯିବୁ କି ଆମ ପିଲା ଛୁଆ ଯଦି ସ୍କୁଲ କଲେଜ ଯାଉଛନ୍ତି, ସେମାନେ ବି ଭୟ କରୁଛନ୍ତି ସ୍କୁଲକୁ ଯିବା ଲାଗି। ଗୋଟେ ରୋଗିଣା ଲୋକ ବି ବୃଦ୍ଧ ଅବସ୍ଥାରେ ଯଦି ଜଣକୁ କାହାର କିଛି ଗୋଟେ ଘଟିଗଲା, ଆମେ ଯିବାକୁ ବି ମେଡିକାଲ ଯିବାକୁ ଆମକୁ ଡର ଲାଗୁଛି।
ନିହାତି ଭାବେ ସିଧା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଏ ଘରର ଭିଜୁଆଲ ତ ଆପଣ ଦେଖୁଥିବେ କିଭଳି ଅବସ୍ଥାରେ ଏମାନେ ରହୁଛନ୍ତି। ତ ସବୁଠୁ ବଡ଼ କଥା ରହୁଛି ଏଇଟା ଏଇ ସମସ୍ୟା ଏବେକାର ନୁହଁ, ଦୀର୍ଘ 20 ବର୍ଷ ହେଲା ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯାହାର ମୂଳ ସେ ଯାହା ସିଏମସିକୁ ମଧ୍ୟ ଦାୟୀ କରୁଛନ୍ତି ଯେ ସିଏମସିର କୌଣସି ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ଏଠି ଦେଖିବାକୁ ପାଇନାହାନ୍ତି, ଯାହାଫଳରେ ସେମାନେ ଆଜି ଜଳମଗ୍ନ ଅବସ୍ଥାରେ ଅଛନ୍ତି।
ଭାବରେ ବିଶ୍ୱଜିତ, ଯାହା ସୂତାହାଟର ଯିଏ ରହିଛନ୍ତି ବାସିନ୍ଦା, ତାଙ୍କର ଇଏ କ୍ଷୋଭ, ଇଏ ଅସନ୍ତୋଷ, କାହିଁକିନା ବାରମ୍ବାର ଇଏ ବାବଦରେ ସେ ଅଭିଯୋଗ କରିଛନ୍ତି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ହଉ ବା ସିଏମସି ଅଧିକାରୀ, କିନ୍ତୁ ୟାର ସମାଧାନ 20 ବର୍ଷ ଧରି ହୋଇପାରୁନି ଏବଂ ପ୍ରତିବର୍ଷ ଇଏ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସବିଶେଷ ସୂଚନା ପାଇଁ।